ତାଙ୍କୁ ସ୍ୱାଗତ କରିବା। ସଭାପତି ଭାବରେ ଆମର ସହକାରୀ ଜିଲ୍ଲାପାଳ ତଥା ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ନିହାରିକା ୟାକୁ ପରିଚାଳନା କରିବା କଥା, କିନ୍ତୁ ଆପଣମାନଙ୍କୁ।
ଆପଣମାନେ ସ୍ପଟ ଯିବେ, ସ୍ପଟରେ ଘଟଣାକୁ ତନ ତନ କରି ଅନୁଧ୍ୟାନ କରିବେ ଏବଂ ଯଦି କାହା ବିରୋଧରେ ଲେଖୁଛନ୍ତି, ତାଙ୍କର ମତାମତଟା ଜରୁରୀ। ତାଙ୍କର ମତାମତ ନେଇକି ଆପଣମାନେ ଲେଖିବେ।
ମାନଙ୍କୁ ଅଭିନନ୍ଦନ, ନୂଆ ସାମ୍ବାଦିକମାନଙ୍କୁ ବେଶୀ ଅଭିନନ୍ଦନ। ଟପିକ୍ ହେଉଛି କୃତ୍ରିମ ଜ୍ଞାନୀ ମେଧା। ସେଇଟା କହିସାରିଲାଣି ଆମର ସାମ୍ବାଦିକ ଭାଇମାନେ। ଏ ଟପିକ୍ ଆମ ପାଇଁ ନୁହଁ। କୃତ୍ରିମ କ'ଣ ପାଇଁ? ଡିଜିଟାଲ, ଯେଉଁମାନେ ଫେସବୁକରେ କରୁଛନ୍ତି ସାମ୍ବାଦିକତା, ଯେଉଁମାନେ ନିଜେ ନିଜେ ଗୋଟେ କରିଦେଉଛନ୍ତି ଆମେ ସାମ୍ବାଦିକ ବୋଲି, ମନ ଇଚ୍ଛା ଯିଏ ଯାହା ପାରିଲା ବନେଇ ଚାଲିଛି, ଲେଖି ଚାଲିଛି, ସେଇଟା ହେଉଛି କୃତ୍ରିମ। ତାଙ୍କୁ କେମିତି ଆମେ ଅକୃତ୍ରିମ ବାଲା ସାଇଜ କରିବା, ଆମ ସାଙ୍ଗରେ ମିଶେଇବା, ସେଇଟା ହେଉଛି ଆଜିକାର ଟପିକ୍। ତେଣୁ ଯାହା ପ୍ରଶାସନକୁ ବହୁତ ଧନ୍ୟବାଦ ଯେ ସିଏ ପ୍ରତିବର୍ଷ ଏଇଭଳି ଗୋଟେ କରିକି ସାମ୍ବାଦିକମାନଙ୍କୁ ଡାକୁଛନ୍ତି ଆଉ ତାଙ୍କ କଥା ଶୁଣୁଛନ୍ତି ଆଉ ତାଙ୍କ ପାଇଁ କିଛି କିଛି କରୁଛନ୍ତି। ସୁରକ୍ଷା କଥା କହିଲେ ଆମ ସୁରକ୍ଷା ଯାହା କହିଲେ, ନିଜ ସୁରକ୍ଷା ନିଜେ କରିବ। ପାଠ ଯେମିତି ଲେଖିବ ସେମିତି ସୁରକ୍ଷିତ ହେବ। ଯଦି କୃତ୍ରିମ ପାଠ ଲେଖିବ କୃତ୍ରିମ ହେବ, ଅକୃତ୍ରିମ ପାଠ ଲେଖିବ ଅକୃତ୍ରିମ ହେବ, ଆଉ ସମସ୍ତେ ତାକୁ ମାନିବେ। ତେଣୁ ଯାହା ବି ହଉ, ଯେକୌଣସି ଘଟଣା ଘଟିଲା, କୃତ୍ରିମ ସାମ୍ବାଦିକତା ଭିତରେ ଆମେ ସବୁ ଜାଣିପାରୁଛୁ ଆଉ ତାକୁ ଲେଖୁଛୁ। ଜାଣିକି ଲେଖିବା ମାନେ ସେଟା ଗୋଟେ ଭଲ କାମ, ଯେଉଁଟା କୃତ୍ରିମରେ ଆସୁଛି। ସେ ଜାଣିଗଲେ, ଦେଇଦେଲେ, ତାପରେ ସାମ୍ବାଦିକତା ଖୋଜିଲା ଯାଇକି ସିଏ ତାର କଲା କାମ। ସେ ଚଟପଟ ଖବରଟା ମିଳିଯାଉଛି କୃତ୍ରିମ ସାମ୍ବାଦିକତାରେ।
ମାରିକି ଖାଇଗଲେ, ଏଥିରେ ବନ ବିଭାଗର ନିଷ୍କ୍ରିୟତା ଦେଖେଇଲେ। ମୋ କହିବା କଥା ଯେ ଏଇ ଯୋଉ କୃତ୍ରିମ ମେଧା ବୋଲି ସେମାନେ, ଆମେ ସାମ୍ବାଦିକମାନେ ହଉଛନ୍ତି ମେଧା, ଏବଂ ଯେଉଁମାନେ କୃତ୍ରିମ ମେଧା ବୋଲି ନିଜକୁ ବୋଲଉଛନ୍ତି ସେମାନେ ହଉଛନ୍ତି ପକେଟ ରିପୋର୍ଟର। ମୋବାଇଲ ଖଣ୍ଡେ ଧରିକି ଘୁରି ବୁଲୁଛନ୍ତି, କୋଉଠି କଣ ହେଲା ସାଙ୍ଗେ ସାଙ୍ଗେ ତାକୁ ଟିକେ ଅତିରଞ୍ଜିତ କରିକି ନ୍ୟୁଜ୍ ଛାଡୁଛନ୍ତି, ଯାହାଫଳରେ କି ଆମର ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଏଟା ଗୋଟେ ବହୁତ ବଡ଼ ଅପମାନ ଏବଂ ବିପଜ୍ଜନକ ସୃଷ୍ଟି କରିଛି। କାଲି ଯଦି ଆପଣ ସତ କଥା ଲେଖିବେ, ତାହେଲେ ସେଇ ପକେଟ ରିପୋର୍ଟର କଥାରେ ବିଶ୍ୱାସ କରିକି ଲୋକମାନେ କହିବେ, ଏ ସାମ୍ବାଦିକଟା ମିଛ ଲେଖୁଛି, ତାକୁ ଗ୍ରହଣ କରିବେନି। କାହିଁକି ନା ପକେଟ ନ୍ୟୁଜକୁ ସେମାନେ ବାସ୍ତବ ନ୍ୟୁଜ ବୋଲି ଗ୍ରହଣ କରେଇଛନ୍ତି ଏବଂ ସେଇମାନେ ହଉଛନ୍ତି ବର୍ତ୍ତମାନ ଆମ ଗଣମାଧ୍ୟମ ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି କରୁଛନ୍ତି। ପ୍ରେସ କାଉନସିଲ ଅଫ ଇଣ୍ଡିଆ ଗୋଟେ ନ୍ୟୁଜ ଦେଇଥିଲେ, ସେପ୍ଟେମ୍ବର ମାସ 23 ତାରିଖରେ ଗୋଟେ ଘଟଣା ହେଇଥିଲା, ଗୋଟେ ଜର୍ନାଲରେ ବାହାରିଥିଲା। ତାଙ୍କ ପ୍ରେସ କାଉନସିଲ ଅଫ ଇଣ୍ଡିଆର ଉପସଭାପତି କହିଥିଲେ ଯେ ଆଲାହାବାଦ ହାଇକୋର୍ଟରୁ ବାହାରିକି ଆସୁଛି ଜଣେ ଲେଡିଜ ଏବଂ ତା କେସଟା ସପକ୍ଷରେ ଆଉ କିଛି ସାମ୍ବାଦିକ ବାହାରିଛନ୍ତି।
ନ୍ୟୁଜ୍ ରିଡର ତେଣୁ କହିଲି, ସେମାନେ ନ୍ୟୁଜ୍ ରିଡର ହିସାବରେ ତାଙ୍କୁ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେମାନେ ଏଠି ସେଥିରେ ତାର ଯାହା ମୁଁ ବି ଡିଟେଲ ଏତେ ଜାଣିନି, କିନ୍ତୁ ଯିଏ ଆମର ଲିସା, ମୁଁ ତାକୁ ଦେଖେ, ସେ ଇଏ ଏ ଯୋଉ ୱେଦର ରିପୋର୍ଟଟା ପଢ଼େ, ୱେଦର ରିପୋର୍ଟଟା କୁହେ, ମାନେ ଡାଟା ଯାହା ଫିଡ୍ ହେଇଥିବ, ଧର ଭୁବନେଶ୍ୱର ଟେମ୍ପରେଚର ଏଇଆ କି ଇଏ, ଯାହା ଡାଟା ଫିଡ୍ ହେଇଥିବ ତାକୁ ନେଇକି ସେ ତା କହିବ। ଏବଂ ସେ ଟୋନ୍ଟା ବି ମଣିଷର ନୁହେଁ, ସେ ଆର୍ଟିଫିସିଆଲ ଟୋନ୍, ତା ଚେହେରାଟା ବି ଆର୍ଟିଫିସିଆଲ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।